चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସେ ବି ଅଫିସ୍ ପଳେଇଲେଣି, ମୁଁ ବି ଏବେ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ତାପରେ ଟିକେ ରୋଷେଇ କରିଦେଲି, ଖାଇଦେଲି। ବ୍ରେକଫାଷ୍ଟରେ ଖାଇଥିଲି ରୁଟି ଆଉ ଭଜା ବନେଇଥିଲି, କୋବି ବନ୍ଧାକୋବି ଆଳୁ ଭଜା କରିଥିଲି, ଖାଇସାରିଲିଣି। ତାପରେ ଏବେ ଜଷ୍ଟ ଟିକେ କପଡ଼ା ସବୁ ପଡ଼ିଥିଲା, ତାକୁ ଟିକେ ସଫା କରିଦେଲି। ସଫା କରି କୁରାକି ଫ୍ରେଶ୍ ହେଇକି ତାପରେ ଏବେ ବସିଛି। ଆଉ ଆଜି ନା ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି, ଦେଖନ୍ତୁ। ମୋତେ ଆଜି ଇଚ୍ଛା ହେଲା ବହୁତ ଶାଢ଼ୀ ପିନ୍ଧିବା ପାଇଁ, ସେଥିପାଇଁ ଶାଢ଼ୀ ପିନ୍ଧି ପକେଇଥିଲି। ଆଉ ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ବଟ୍ ମୋତେ ଶାଢ଼ୀ ପିନ୍ଧି ଭଲସେ ଆସେନି, ସେଥିପାଇଁ ମୁଁ ଶାଢ଼ୀ କେବେ ପିନ୍ଧେନି। ସେଥିପାଇଁ ସବୁଦିନ ଡ୍ରେସ୍ ହିଁ ପିନ୍ଧେ, କାହିଁକିନା ଶାଢ଼ୀ ମୋତେ ଭଲସେ ପ୍ଲେଟ୍ ପକେଇକି ଆସେନି, କେମିତି ସବୁ କୁଞ୍ଚ ଏକା କରନ୍ତି ସେଗୁଡ଼ାକ ମୋତେ ଆସେନି। ଆଜି ଟିକେ ଟିକେ ଟ୍ରାଏ କଲିଣି। ଆଉ ଜେଜେମା ମୋ ପାଇଁ ଗାଁରୁ ଗୋଟେ ଶାଢ଼ୀ ପଠେଇଥିଲେ, ସୂତା ଶାଢ଼ୀଟେ। ଏଇଟା କାଁ ଭାଁ ମୁଁ ପିନ୍ଧେ, ସେ କୁହନ୍ତି ସବୁବେଳେ ଶାଢ଼ୀ ପିନ୍ଧିବା ପାଇଁ, କାରଣ ଗାଁକୁ ଗଲେ ଶାଢ଼ୀ ପିନ୍ଧିତେ ପଡ଼ିବ। ସେଥିପାଇଁ କୁହନ୍ତି ସବୁବେଳେ ଶାଢ଼ୀ ପିନ୍ଧିକି ଅଭ୍ୟାସ କର, ଗାଁକୁ ଆସିଲେ ଶାଢ଼ୀ ପିନ୍ଧିତେ ପଡ଼ିବ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ସିଏ ତ ଏବେ ଅଫିସରୁ ଆସିନାହାନ୍ତି। ମୋତେ ଏବେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କିଚେନ୍କୁ ଯିବା ଚାଲନ୍ତୁ। ଏଇଠି ମୁଁ ଭାତ ବସେଇଛି। ଭାତ ଚାଉଳ ବି ଢାଳି ଦେଇ ସାରିଲିଣି, ଭାତ ଫୁଟିଲାଣି। ଆଉ ଆଜି ମୁଁ ଇଞ୍ଚଡ଼ା ଆଳୁ ଝୋଳ କରିବି। ଏବେ ଇଞ୍ଚଡ଼ା ଆଳୁକୁ ଟିକେ ତାକୁ ସନ୍ତୁଳା ଟାଇପ୍ର କରିଦେବି। ଲୁଣ ହଳଦୀ ପକାଇ ଦେଇଛି, ତାକୁ ଏବେ ମିକ୍ସ କରିଦେବି। ତାକୁ ଏବେ ମିକ୍ସ କରିଦେଲି ଭଲସେ। ଏବେ ତାକୁ ଢାଙ୍କୁଣା ମାରିଦେବି 15 ମିନିଟ୍ ପାଇଁ ସିଝିବା ପାଇଁ। ତା ଉପରେ ଢାଙ୍କୁଣା ମାରିଦେଲି, ତାପରେ 15 ମିନିଟ୍ ସିଝିବ। ସିଏ ତ ଏବେ ଆସିନାହାନ୍ତି ଅଫିସରୁ, 7:30 ହେଲାଣି। ମୋତେ ବି ଭୋକ ବି ଲାଗିଲାଣି ଜୋରସେ। କିଛିଟା ଟିଫିନ୍, ସର୍ଟ ଟିଫିନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଆଜି ବୁଟତଲା ବନେଇବା। ଚାଲନ୍ତୁ କିଚେନ୍କୁ। ଆଉ ବୁଟକୁ ସିଝେଇକି ରଖିଛି, ପ୍ରେସରରେ ସିଝେଇ ଦେଇଥିଲି, ଦୁଇଟା ତିନିଟା ସିଟି ମାରିଦେଲା, ହେଇ ସିଝିଯାଇଛି ପୁରା। ତାପରେ ଏବେ ବୁଟତଲା କରିବା ଚାଲନ୍ତୁ। କରେଇରେ ପିଆଜ ଛୋଟ ଛୋଟ ପିସ୍ ଆଉ କଞ୍ଚା ଲଙ୍କା ଦୁଇଟା ପକାଇଦେଲି, ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲା। ତାପରେ ଏବେ ବୁଟ ପକାଇଦେବି, ତାକୁ ଭଲସେ ମିକ୍ସ କରିଦେବି। ତାପରେ ମିକ୍ସ କରିଦେଇ ସାରିଲା ପରେ ଏବେ ତା ସହିତ ଟିକେ ଲୁଣ ଆଉ ଟିକେ ଜିରା ପାଉଡ଼ର ପକାଇବା। ଲୁଣ ଚାମଚ ପକାଇଦେଲି, ଧନିଆ ପତ୍ର ସବୁ ପକାଇ ଦେଇ ସାରିଲିଣି। ତାପରେ ତାକୁ ଭଲସେ ମିକ୍ସ କରିଦେଲି। ଏବେ ବୁଟତଲା ରେଡ଼ି। ସିଏ ବି ଏବେ ଅଫିସରୁ ଆସିଗଲେଣି ନା, ଚାଲନ୍ତୁ ଦେଖିବା। ଅଫିସରୁ ଆସିଗଲେଣି, ଚାଲନ୍ତୁ ଦେଖିବା। ସବୁ ବି ଖୋଲି ସାରିଲେଣି, ଛିଡ଼ା ହେଇଛନ୍ତି।
ଆଉ କ'ଣ ରୋଷେଇ ହେଇଛି?
ଚାଲ ଦେଖିବ କ'ଣ ବନେଇଛି ଆଜି ତାଙ୍କ ପାଇଁ ଟିଫିନ୍। ଏବେ ଜଷ୍ଟ ଖାଇବେ ସିଏ।
କ'ଣ?
ତମ ନାଗି ମୁଁ ସ୍ପେଶାଲ ବନେଇଛି ଏଇଟା। କ'ଣ କୁହ ନା?
ବୁଟ ତରକାରୀ।
ହଁ, ତମର ଫେଭରେଟ୍ ପା।
ଫେଭରେଟ୍।
ସେଥିପାଇଁ ମୁଁ ବନେଇଛି ଆଜି ବୁଟତଲା। ଚାଲ ଖାଇବା। କିନ୍ତୁ ଏବେ ବୁଟତଲା ରେଡ଼ି ହେଇଗଲା। ତାଙ୍କ ପାଇଁ ମୁଁ ଏବେ ସ୍ପେଶାଲ ବୁଟତଲା ବନେଇଥିଲି, ତାଙ୍କର ଫେଭରେଟ୍ ବୋଲି। ଚାଲନ୍ତୁ ଏବେ ତାଙ୍କୁ ଦବା। ସିଏ ଏବେ ଅଫିସରୁ ଆସିସାରିଲେଣି, ଯିବା ତାଙ୍କ ପାଖକୁ। ଚାଲ। ଆମ ସ୍ପେଶାଲ ବୁଟତଲା ଆସିଗଲା, ନିଅ।
So sweet.
ଖାଇକି କୁହ କେମିତି ହେଇଛି।
ୟମି, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ସତରେ? ତାଙ୍କ ନାଗି ସ୍ପେଶାଲ ବନେଇଥିଲି, ତାଙ୍କୁ ବି ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ବୁଟତଲା। ଆପଣ।
ଆପଣମାନେ
ଦି ଜଣଙ୍କୁ ସାଙ୍ଗରେ ଦେଖିକି କହୁନୁ।
ବାବା, ଦି ଜଣ ସାଙ୍ଗରେ।
ଏକ ହୁଁ, ଫଟୋ। ହୁଁ।
ସେ ମୋତେ ଏବେ ଖୁଆଇ ଦେଉଛନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ବୁଟତଲା। ଭଲ ଟେଷ୍ଟ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତାଙ୍କୁ ତ ଭଲ ଲାଗିଲା, ମୋତେ ବି ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଚାଲନ୍ତୁ କିଚେନକୁ ଯିବା। ସେ ତ ଅଫିସରୁ ଆସିସାରିଥିଲେ, ଆପଣମାନେ ଦେଖିଥିଲେ। ତାଙ୍କ ପାଇଁ ସ୍ପେଶାଲ ବୁଟତଲା ବନେଇଥିଲି, ସେ ଖାଇସାରିଲେଣି। ତାପରେ ଆଜି ଆମର ଇଞ୍ଚଡ଼ ତରକାରୀ କରିବା। ଚାଲନ୍ତୁ, ସିଏ ଆଜି ରୋଷେଇ କରିବେ, ଦେଖିବା। ଚାଲନ୍ତୁ କିଚେନ୍, ସେ ଅଛନ୍ତି କିଚେନରେ ଏବେ। ଚାଲନ୍ତୁ ଯିବା, ସିଏ ଏବେ କ'ଣ କରୁଛନ୍ତି। ମସଲା ବନେଇ ସାରିଲେଣି ସେ ଏବେ, ଲୁଣ ପକାଉଛନ୍ତି। ଆଉ ସେପଟେ ତ ମୁଁ ସନ୍ତୁଳିକି ରଖିଦେଇଥିଲି, ଦେଖିଥିଲେ ଆପଣମାନେ। ଏବେ ସିଏ ମସଲା ଆଇଟମ୍ ସବୁ ପକାଉଛନ୍ତି। ଏବେ ଟିକେ ହଳଦୀ ପକାଇଦେଲେ, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଲେ, ଟିକେ ଜିରା ପାଉଡ଼ର ପକାଇବେ।
ମୁଁ ଆଉ ପକେଇବିନି ଏବେ। ମୁଁ ତାକୁ ଭଲସେ ମିକ୍ସ କରିକି ମସଲାଟାକୁ ଭଲସେ ପୁରା ତାକୁ କଡ଼ା କରିବି। ମସଲା ପୁରା ଟାଣ ମସଲା, ମାନେ ବାସ୍ନାରେ ମହକି ଯିବ ଏ ମସଲା, ସେମିତି କରିବି ତାକୁ।
ଭଲ ଦେଖାଯାଉଛି ମସଲାଟା।
ଭଲ ଦେଖାଯାଉନି, ମୁଁ ସବୁ ରୋଷେଇ କଲି, ସେଥିପାଇଁ ଭଲ ଦେଖାଯାଉନି।
ହଁ।
ବୁଝିଲ?
କାରଣ ତାଙ୍କୁ ସବୁ ରୋଷେଇ ଆସେ ନା। କାରଣ ମୁଁ ତାଙ୍କ ପାଖରୁ ଶିଖୁଛି ଏବେ ଟିକେ ଟିକେ, ମୋତେ ଆସେନି କିଛି। ଆଉ ଆସିକି ମୁଁ ଶିଖୁଛି ତାଙ୍କ ପାଖରୁ। ଆଉ ମୋତେ ଶିଖେଇ ଦେଉଛ ନା?
ହଁ, ୟେସ୍।
କାହିଁକି ନା ମୁଁ ବେଶୀ କିଛି ରୋଷେଇ ଶିଖିନାହିଁ। ଯେତିକି ବି ଜାଣିଛି, ଯାହା ବି ବନେଇକି ଦିଏ। ଆଉ ଅଧିକା ଯେତିକି ସବୁ, କେବଳ ମୋତେ ଆଇଁଷଟା ଆସେ, ମାଛ ମାଂସ ଆସେ। ସାଧା ତରକାରୀ ବେଶୀ ମୋତେ ଆସେନି, କାହିଁକିନା ମୁଁ ଘର ପାଖର ବେଶୀ ସାଧା ତରକାରୀ ବନାଏନି। ଆଉ ଏଠିକି ଆସିଲା ପରେ ତ ବନେଇତେ ପଡ଼ିବ ନା। ସବୁ ଅଧିକାଂଶ ଟାଇମ୍ରେ ସିଏ ହିଁ ବନେଇ ଦିଅନ୍ତି, ମୋତେ ଆସେନି ଭଲସେ। ଆଉ ସିଏ ବି ମୋତେ ଶିଖେଇ ଦେଇ ସାରିଲେଣି ସବୁ କିଛି ତରକାରୀ ଆଉ ସବୁ କିଛି ଆଇଟମ୍ ସବୁ ବନେଇ ଦେଇ, ମାନେ ଶିଖେଇ ଦେଇ ସାରିଲେଣି। କିଛି କିଛି ଶିଖିଗଲେଣି। ତାଙ୍କ ଭଳି ବି କିଛି କିଛି ଟ୍ରାଏ କରୁଛି ରାନ୍ଧିବା ପାଇଁ। ଜଷ୍ଟ ଟିକେ ଟିକେ ହେଇଗଲାଣି। ଆଉ କିଛି ଦିନ ଗଲା ପରେ ଶିଖିଯିବି ସବୁ। ଆଉ ଏବେ ଏବେ ମୋତେ ଦେଉନାହାନ୍ତି ରୋଷେଇ କରିବା ପାଇଁ, କାହିଁକିନା ମୁଁ ଟିକେ ସାଧା ତରକାରୀ ଜାଣିନାହିଁ ଭଲସେ। ଏତେ କଢ଼ା ବାସ୍ନା ଦେଲେ ଯେ ମୋ ପୁରା ନାକ ଇଏ ହେଇଗଲାଣି ପୁରା, ଏତେ କଢ଼ା ବାସ୍ନା ସେ ଦେଲେଣି। ହଁ, ବାସ୍ନା ବି ବହୁତ ସୁନ୍ଦର ବାସ୍ନା ହେଲାଣି। ମୋତେ ଇଚ୍ଛା ହେଉଛି ଏବେ ଯାଇକି କରେଇ ଭିତରେ ପଶିଯିବା ପାଇଁ, ଖାଇବା ପାଇଁ। ହେଇନାହିଁ ନା, ମୋତେ ବହୁତ ଭଲ ଲାଗେ, କାହିଁକିନା ମୋର ଟିକେ ପଣସ ଇଞ୍ଚଡ଼ ପ୍ରିୟ ନା, ସେଥିପାଇଁ ଇଞ୍ଚଡ଼ କାଲି ସେ ଆଣିଥିଲେ। ମୁଁ ତାକୁ ମାନେ କଟିଂ କରିପାରିବିନି ବୋଲି ସେ ମାନେ ମାର୍କେଟରୁ କଟିଂ କରିକି ବି ନେଇ ଆସିଥିଲେ। କାରଣ ସେଇଟା ଟିକେ ଅଠାଳିଆ ଟାଇପ୍ର ଲାଗେ ନା, ସେଇଟା ଛଡ଼େଇବା ପାଇଁ ବହୁତ କଷ୍ଟ, ମୁଁ ପାରିବିନି ସେଇଟା। ଆଉ ସେଥିପାଇଁ ମାର୍କେଟରୁ ସେ ନେଇ ଆସିଥିଲେ କଟିଂ କରିକି। ତାପରେ ଆପଣମାନେ ତ ଦେଖିଥିଲେ, ମୁଁ ସନ୍ତୁଳି ଦେଇଥିଲି। ତାପରେ ସିଏ ଅଫିସରୁ ଆସିଲା ମାତ୍ର ମୋତେ ଆଉ କିଛି କରିବା ପାଇଁ ପଡ଼େନି। ଯାହା ବି ଅଧା ଅଧି କରିଥିମି, ସିଏ ଆସିକି କହିବେ, "ତୁମେ ବସ, ମୁଁ କରିଦେଉଛି।" ସେ ବି ରାନ୍ଧୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବେ, ଦେଖିବା ସେ କ'ଣ କରିସାରିଲେଣି। ମସଲା ଏବେ ହେଇଗଲାଣି। ଏବେ ଇଞ୍ଚଟା ଆଳୁ ଯେଉଁ ସନ୍ତୁଳିକି ରଖିଥିଲି, ତାକୁ ପକାଇଦେଲେ। ଏବେ ତାକୁ ଏବେ ମିକ୍ସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ବହୁତ ଭଲ ଦେଖାଯାଉଛି। ଆପଣମାନେ ବି ଏମିତି ରେସିପି କରିକି ନିହାତି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ମୁଁ ତ ଖାଇଛି ତାଙ୍କ ହାତ ରନ୍ଧା କାଇଁ ବହୁତ ଥର, ମୁଁ ଜାଣିଛି ସେ ବହୁତ ହି ଭଲ ରୋଷେଇ କରନ୍ତି। ମୋର ଯେଉଁ ବଡ଼ ଦିଦି, ସିଏ ବି କହିଲେଣି, ତମେ ଆସିନେ ଆମ ଘରକୁ ମୋତେ ମଟନ୍ଟେ ଖୁଆଇବ, କାରଣ ସିଏ କେବେ ବି ମଟନ୍ ଖାଏନି। ଫାର୍ଷ୍ଟ ଟାଇମ୍ ଆମେ ଘରକୁ ଯେତେବେଳେ ଯିବା, ଆପଣମାନେ ନିହାତି ଦେଖିବେ, ସିଏ ତାଙ୍କୁ ଯେତେବେଳେ ମଟନ୍ଟେ ବନେଇକି ଦେବେ ଇଏ, ସେ ଖାଇକି ତାପରେ କହିବ ଆପଣମାନଙ୍କୁ କେମିତି ହେଇଛି ମଟନ୍।
Welcome back to my YouTube channel, my blog comedian. ସେ ସବୁବେଳେ ହିଁ ଏମିତି କମେଡ଼ିଆନ୍ ହୁଅନ୍ତି। କାରଣ ଆମ ଘର ପାଖରେ ଗୋଟେ ମୋ ଭାଇଙ୍କ ପୁଅ ଯିଏ ଛୋଟଟେ ଅଛି ନା, ତା ସାଙ୍ଗରେ ବହୁତ ବଢ଼ିଆ ନାଗନ୍ତି। ସେଥିପାଇଁ ସେ ମୋତେ ଏଇଟା ଶିଖଉଛନ୍ତି, ଏଇଟା ଏଇଟା କହିବୁ ହେଲା, ଏମିତି କହିଛନ୍ତି। ସିଏ ବି ତାଙ୍କୁ ଶୋଷ ଲାଗିଲାଣି, ରୋଷେଇ କରି କରିକା ଟିକେ ପାଣି ପିଇଦେଲେ ସିଏ ମାଇଣ୍ଡ ଫ୍ରେଶ୍ ହେଇଯିବ, ସେଥିପାଇଁ ପାଣି ପିଇଦେଲେ ସିଏ। ଏବେ ଟିକେ ବସି ପଡ଼ିଲେ, ଦେଇଦେଲେ ଟିକେ ଫୁଟିଗଲା ପରେ ଖାଇବା। ଦେଖନ୍ତୁ, ହେଇଗଲାଣି।
Guys, ଆପଣମାନେ ଦେଖୁଛନ୍ତି, ଏବେ ଜଷ୍ଟ ମୁଁ ଉଠିଲି ଖାଇବା ପାଇଁ, ଭୋକ ଲାଗିଲାଣି ଜୋରସେ। ରାତି 10:30 ହେଇଗଲାଣି, ଆଉ କିଛି ନାହିଁ। ଭାଇ ଆମର ଏଠି ଆସିକି ପହଞ୍ଚିଗଲେ। ଏଇ ଭାଇ ଆସିକି ପହଞ୍ଚିଲେ। ମଧୁସ୍ମିତା ଏଇଠି ଭାତ ବାଢ଼ିକି ରଖି ସାରିଲେଣି। ତା ସାଙ୍ଗରେ ଆମର ଇଏ ହେଇଥିଲା। ଭାଇ, ଆଜି କ'ଣ ପାଇଁ ଏତେ ଲେଟ୍ ହେଲା କମ୍ପାନୀରୁ ଆସିବା ପରେ, ଟିକେ କହିବେ କି ନାହିଁ? ଏପଟୁ ଟିକେ ଅନେଇ କୁହନ୍ତୁ, କାନ୍ଥରେ କୁଟିଯିବେ ଭାଇ ସେଠି। ଏପଟୁ ଟିକେ ଅନେଇ କୁହନ୍ତୁ, କ'ଣ ହେଇଥିଲା ଏତେ କାହିଁକି ରାତିରେ? ମଧୁସ୍ମିତା ତାଙ୍କ ଭାଇଙ୍କୁ କହିଲାକୁ ମଧୁସ୍ମିତା ଚେଙ୍ଗ ମାଛ ଭଳିଆ ଡିଆଁ ମାରୁଛନ୍ତି। କିଛି ନାହିଁ।
କାମ ପ୍ରବଳ ଭାଇ ସାହେବ, କାମ ପ୍ରବଳ।
ଉପରକୁ ଟିକେ ଅନେଇ କୁହନ୍ତୁ, କାମ ପ୍ରବଳ କି କି ପ୍ରବଳ?
ଟେନସନ୍ ନଥିଲେ ତମେ ସିନା ପଳେଇ ଆସିଲ, ଭାଇଙ୍କର ଟିକେ କାମ ଥିଲା, ସାରିକି ଆଇଲି।
ମଧୁସ୍ମିତା ବହୁତ ଉପରକୁ ଚଢ଼ିକି କଥା କହୁଛନ୍ତି, କାରଣ
ମୋ ଭାଇ ବିଷୟରେ କହିବ, ମୁଁ କହିବିନି ଜରୁର।
ଆଉ ଖେଳ କଥା ଲାଗିଛି ତୋତେ?
ଆଉ
କିଛି ନାହିଁ, ମଧୁସ୍ମିତା ଦେଖାଯିବ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ, ସେ ବହୁତ ପ୍ରକାର ମିଛ କଥା କହିକି ଆପଣଙ୍କୁ ଭଣ୍ଡୁରାଇ ଦେଲେ। କିଛି ନାହିଁ, ପୁଣି ଆମେ ଦେଖା ହବୁ ଖାଇବା ଟାଇମରେ। ମଧୁସ୍ମିତା ଏଇଠି ଦେଖୁଛନ୍ତି, ଖାଇବା ପାଇଁ ଖାଉଛନ୍ତି। ମଧୁସ୍ମିତା ଆଜି ରାନ୍ଧିଛନ୍ତି ଇଞ୍ଚଡ଼ ତରକାରୀ।
କହିଲେ ଯେ ତମ ପେମେଣ୍ଟ
ଏଠି ବି ଭାଇ ବସିଛନ୍ତି, ତାଙ୍କର ବି ଇଞ୍ଚଡ଼ ତରକାରୀ। ଇଞ୍ଚଡ଼ ତରକାରୀ ମଧୁସ୍ମିତା କେମିତି କ'ଣ ଏକ୍ସପ୍ଲେନ୍ ଟିକେ କରିବ, ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ ମଧୁସ୍ମିତା, ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛେ, ଆଉ କ'ଣ କହିବ ଏଠି?
ଆମ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଟାଟା, good night.
चला जाए अब छड़ दे सारी नाराजगी।